ରଥଯାତ୍ରା ସମୟରେ ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ ପ୍ରସ୍ତୁତ ହୋଇଛି ଡେମୋ। କିଭଳି କରାଯାଇପାରିବ ମୁକାବିଲା, ସେ ନେଇ ପୁରା ପ୍ରସ୍ତୁତ ରହିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଫାୟାର ଟିମ୍। କ'ଣ ରହିଛି ପୁରା ପ୍ରସ୍ତୁତି, ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ତୁଷାର ରଞ୍ଜନ ନାୟକ। ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ଏ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଅଛି। ପ୍ରବଳ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ ରଖି ଆଜି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ଏଠି ମକଡ୍ରିଲ୍ ବ୍ୟବସ୍ଥା କରାଯାଇଛି। ଏବଂ এই ମକଡ୍ରିଲ୍ରେ ଦେଖୁଥିବେ ଆପଣ, ଏଠି ଦେଖୁଥିବେ ଗୋଟେ ଷ୍ଟ୍ରେଚର ଅଛି ଏବଂ କିଛି ଅଗ୍ନିଶମ ବିଭାଗର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କ ହାତରେ ଷ୍ଟ୍ରେଚର ରହିଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଜରୁରୀକାଳୀନ ପରିସ୍ଥିତିରେ କିଭଳି ଭାବରେ କାର୍ଯ୍ୟ କରାଯାଇପାରିବ ଏବଂ ଏଠି ଏମାନଙ୍କ ଦ୍ୱାରା ଏବେଠାରୁ ମକଡ୍ରିଲ୍ ହୋଇଛି। ଏବଂ ରାଜ୍ୟ ସରକାର ପକ୍ଷରୁ ଓଡ୍ରାଫ୍ କୁହନ୍ତୁ ବା ଅଗ୍ନିଶମ ବିଭାଗ କୁହନ୍ତୁ, ସେମାନଙ୍କ ପକ୍ଷରୁ ଯଥେଷ୍ଟ ପଦକ୍ଷେପ ନିଆଯାଉଛି। ଆମ ସହିତ ଜଣେ ଅଗ୍ନିଶମ ବିଭାଗର କର୍ମକର୍ତ୍ତା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଯେଉଁ ମକଡ୍ରିଲ୍ ଥିଲା, କ'ଣ ଶିଖାଗଲା ଏବଂ କ'ଣ କ'ଣ ହେବାର ଅଛି?
ଆଗରୁ ଆମର ଯେଉଁ ମକଡ୍ରିଲ୍ ଥିଲା ଯେ ଆଜି ଯେଉଁ ରଥ ଖୋଳା ପାଖରେ ଯେଉଁ ଧର ଭିଡ଼ ହେଇଯାଇଛି କି ଷ୍ଟାମ୍ପେଡ୍ ହେଇକି ଲୋକ କିଏ ସେଇଠି ଟ୍ରାପ୍ ହେଇଯାଇଛନ୍ତି, ତାଙ୍କୁ କେମିତି ଆମେ ଉଦ୍ଧାର କରିବା, ସେଇ ବିଷୟରେ ଆମେ ଆଜି ଡେମନଷ୍ଟ୍ରେସନ୍ କରିଲୁ।
ଆଚ୍ଛା, ଆଜି ଏତେ ଫାଙ୍କାରେ କଲେ, କିନ୍ତୁ ରଥଯାତ୍ରା ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। ସେ ସମୟରେ ଆପଣ ଭିଡ଼କୁ ଆଡ଼େଇ କିଭଳି ଭାବରେ ଏହାକୁ ନିୟନ୍ତ୍ରଣ କରିପାରିବେ ବୋଲି ଭାବୁଛନ୍ତି?
ସେଇଟା ତ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଯେଉଁ ଆମର ଯେଉଁ ଗ୍ରୀନ୍ କରିଡର ହେଇଥିବ, ଗ୍ରୀନ୍ କରିଡର ଭିତରେ ଯେଉଁ ଆମ୍ବୁଲାନ୍ସ ଆଉ ଆମର ଏମର୍ଜେନ୍ସି ଗାଡ଼ି ଯିବ, ସେଥିରେ ଆମେ ଆରାମସେ ଯାଇକି ତାଙ୍କୁ ଉଦ୍ଧାର କରିକି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଇ ପାରିବୁ।
ଯେତେ ଆମେ ଭାବୁଛେ ଯେତେ ସୁବିଧା ହେବ, କିନ୍ତୁ ସେତେବେଳେ ସେ ସିଚୁଏସନ୍ ସେତେ ଟଫ୍ ଥାଏ। ତ ସେଇ ଜାଗାରେ ଏତେ ଅସୁବିଧା ଭିତରେ ଆପଣଙ୍କୁ ଯଦି ଚ୍ୟାଲେଞ୍ଜେସ୍ କିଛି ଆସିଲା, ସେ ଜାଗାରେ କ'ଣ କରିବେ?
ଆମର ଆଡିକୁଏଟ୍ ମ୍ୟାନ୍ ପାୱାର ସବୁ ଜାଗାରେ ଦିଆହେଇଛି ଏବଂ ସବୁ ଜାଗାରେ ଆମର ରେସ୍କ୍ୟୁ ଗାଡ଼ି ବି ରହିବ। ତ ଯେଉଁ ଜାଗାରେ ବି ଆମର ହେଉଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରିକି ନେଇପାରିବୁ ଆରାମସେ, କିଛି ଅସୁବିଧା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ରେସ୍କ୍ୟୁ ଟିମ୍ ରହିଛି ଏବଂ ଯେଉଁ ଗ୍ରୀନ୍ କରିଡର କରାଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି। ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଇଏ ଦୃଶ୍ୟ ଦେଖୁଥିବେ, ଏ ଦୃଶ୍ୟ ଦେଖୁଥିବେ। କ୍ୟାମେରା ପର୍ସନକୁ ମୁଁ କହିବି, ଜଣେ ପେସେଣ୍ଟକୁ କିଭଳି ଭାବରେ ଆପଣ ଡେମନଷ୍ଟ୍ରେସନ୍ ଦେଖୁଥିବେ, କିଭଳି ଭାବରେ ଏ ପେସେଣ୍ଟକୁ ନିଆଯାଉଛି ଏବଂ ଏହାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ଲାଇଭ୍ରେ ରଖୁଛୁ। ଆପଣ ଡେମୋ ଦେଖୁଥିବେ ଯେ ଜଣେ ପେସେଣ୍ଟକୁ କିଭଳି ଭାବରେ ରଥଯାତ୍ରାରେ ଉଦ୍ଧାର କରାଯାଉଛି ଏବଂ ତାକୁ ଆମ୍ବୁଲାନ୍ସ ଅଭିମୁଖେ ନିଆଯାଉଛି। ଏହାର ଦୃଶ୍ୟ ଆମେ ଦେଖାଉଛୁ। ଏ ଦୃଶ୍ୟ ମାଧ୍ୟମରେ ଆପଣ ଦେଖୁଥିବେ ତତ୍କ୍ଷଣାତ୍ କିଭଳି ଭାବରେ ପେସେଣ୍ଟକୁ ଉଦ୍ଧାର କରାଯାଉଛି ଏବଂ ଆମ୍ବୁଲାନ୍ସ ଭିତରକୁ ନିଆଯାଉଛି ଏବଂ କିଭଳି ଭାବରେ ତତ୍ପରତା ଅଛନ୍ତି ଯିଏ ରହିଛନ୍ତି, ଯେଉଁ ଆମ୍ବୁଲାନ୍ସର ଯିଏ କର୍ମକର୍ତ୍ତାମାନେ ଅଛନ୍ତି। ଏ ଦୃଶ୍ୟ ଆପଣଙ୍କ ପାଖରେ ଆମେ ରଖୁଛୁ। ଇଏ ହେଉଛି ଏହାର ଦୃଶ୍ୟ। ଏ ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଯେଉଁ ଅସୁବିଧା ଆସୁଛି, ସେ ଅସୁବିଧାକୁ କେମିତି ଏଡ଼ାଇ ଦିଆଯାଉଛି ଏବଂ ତାଙ୍କୁ କିଭଳି ଭାବରେ ଅଧିକ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟ ରହିଛି, ସେଠିକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଏହାର ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏ ଦୃଶ୍ୟ ଆପଣଙ୍କୁ ଦେଖେଇଲୁ ଏବଂ ଅନ୍ୟପଟେ ଦେଖନ୍ତୁ, ଇଏ ଲଗାତାର ଆଜି ଦିନ ତମାମ ଚାଲିବ। ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ମକଡ୍ରିଲ୍ ଆରମ୍ଭ ହୋଇଛି। ଇଏ ଦେଖୁଥିବେ, ଅନେକ ଯେଉଁ କର୍ମକର୍ତ୍ତା ରହିଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି, ରଥ ଶ୍ରୀମନ୍ଦିରର ଯେଉଁ ରଥଖଳା ରହିଛି, ରଥଖଳା ପାଖରୁ କେଉଁଭଳି ଭାବରେ ସେମାନଙ୍କ ମକଡ୍ରିଲ୍ କାର୍ଯ୍ୟକ୍ରମ ହେଉଛି, ଏହାର ଦୃଶ୍ୟ। ଆଜି ପୁରୀ ଟାଉନ୍ ହଲ୍ରେ ଏକ ମକଡ୍ରିଲ୍ର ପ୍ରଶିକ୍ଷଣ ଶିବିର କରାଯାଇଥିଲା ଏବଂ ସେମାନଙ୍କ ଦାୟିତ୍ୱ ତାଙ୍କୁ ବୁଝାଯାଇଥିଲା। ତେବେ ରଥଯାତ୍ରା ନିହାତି ଭାବରେ ଗୋଟେ ଲକ୍ଷାଧିକ ଭକ୍ତ, ଲକ୍ଷ କାହିଁ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେବେ। ତେବେ ସେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରୁ ଯଦି କୌଣସି ଅସୁବିଧା ସୃଷ୍ଟି ହୁଏ ବା କୌଣସି ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହୁଏ, ସେ ପରିସ୍ଥିତିରେ କେଉଁଭଳି ଭାବରେ ତାଙ୍କୁ ସୁରୁଖୁରୁରେ ତାଙ୍କୁ ସୁବିଧା ସୁଯୋଗ ଦିଆଯାଇପାରିବ ବା ତାଙ୍କୁ ସଠିକ୍ ସମୟରେ ତାଙ୍କୁ ଡାକ୍ତରଖାନା ପହଞ୍ଚାଇପାରିବ, ତାହା ଉପରେ ସମସ୍ତଙ୍କ ରହିଛି ନଜର। ଏବଂ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏହା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ କେଉଁଭଳି ଭାବରେ ଜିରୋ କାଜୁଆଲିଟିରେ କାର୍ଯ୍ୟ କରାପାରିବ ତା ଉପରେ ସଜବାଜ ରହିଛନ୍ତି। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.